ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ମିଠା ବୁନ୍ଦି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମିଠା ବୁନ୍ଦି ତିଆରି କରିବା ପାଇଁ ଦରକାର ବେସନ। ମୁଁ ଏଠି ଗୋଟାଏ କପ୍ ବେସନ ନେଇଛି। ଆପଣ ଏଠି ବେସନର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଆପଣ ଯେଉଁ କପ୍ରେ ବେସନକୁ ମାପୁଛନ୍ତି, ସେହି କପ୍ରେ ହିଁ ସବୁ ଜିନିଷକୁ ମାପିବେ। ତା ଛଡ଼ା ସେହି ଗୋଟାଏ କପ୍ରେ ନେଇଯିବା ପାଣି। ଗୋଟାଏ କପ୍ ପାଣି ନେଇଯିବା ଆଉ ଏକାଥରେ କେହି ପାଣି ଦେବାନି, ଏମିତି ଅଳ୍ପ ଅଳ୍ପ କରିକି ନେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ ଗୋଟାଳିଆ ନ ରହିବ, ଧ୍ୟାନ ରଖନ୍ତୁ। ତ ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବୁନ୍ଦି ତ ସମସ୍ତେ ତିଆରି କରିଥାନ୍ତି, କିନ୍ତୁ ବୁନ୍ଦି ତିଆରି କରିବାରେ ମଧ୍ୟ କେତେ ଗୁଡ଼ିଏ ଟିପ୍ସ ରହିଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ। ତ ଏମିତି ଏଠି ଦେଖନ୍ତୁ, ମୁଁ ଗୋଟାଏ କପ୍ ଯେତିକି ପାଣି ନେଇଥିଲି ସେ ସବୁକୁ ଦେଇଦେଇଛି। ଆଉ ଏବେ ଏଠି ଦେଖନ୍ତୁ, ବେଟରଟା ପୁରା ରେଡ଼ି ହୋଇଯାଇଛି। ଏଠି ଧ୍ୟାନ ରଖନ୍ତୁ, ମୁଁ ଗୋଟାଏ କପ୍ ବେସନ ନେଇଥିଲି ଆଉ ଗୋଟାଏ କପ୍ ବେସନରେ କେବଳ ଗୋଟାଏ କପ୍ ପାଣି ହିଁ ଲାଗିଛି, ଆଉ ଅଧିକା ମୁଁ ଏଥିରେ ପାଣି ଦେଇନି। ତ ଏବେ ଏଠି ଆମର ବେଟରଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ତିନି ଭାଗ କରିନେବା। ମୁଁ ଏଠି ଆହୁରି ଅଲଗା କଲର୍ର ବୁନ୍ଦି ତିଆରି କରିବି, ଯେମିତିକି ରେଡ଼୍ ଆଉ ଗ୍ରୀନ୍ କଲର୍ ମୁଁ ଦେବି। ଏମିତି ଏଠି ଦେଖନ୍ତୁ, ମୁଁ ଦୁଇଟି ଜାଗାରେ କମ୍ ପରିମାଣରେ କାଢ଼ି ନେଇଛି। ତ ଏବେ ଏଠି ଗୋଟେ ଜାଗାରେ ମୁଁ ରେଡ଼୍ କଲର୍ ନେଇଛି। ରେଡ଼୍ କଲର୍ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ରଙ୍ଗଟା ଭଲ ଭାବରେ ବେଟରରେ ଲାଗିପାରିବ। ଏଠି କଲର୍ ଅପସନାଲ୍, ଆପଣ ଯଦି ଚାହିଁବେ କଲର୍କୁ ସ୍କିପ୍ କରିପାରିବେ, କେବଳ ନର୍ମାଲ୍ ସାଧା ବୁନ୍ଦି ମଧ୍ୟ ତିଆରି କରିପାରିବେ। ତ ମୋ ପାଖରେ ଥିଲା, ମୁଁ ଦେଇଦେଇଛି। ଆଉ ଗୋଟେ ଜାଗାରେ ମୁଁ ଗ୍ରୀନ୍ କଲର୍ ନେଇଛି, ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ୟେଲୋ କଲର୍ ଅଛି, ତାହେଲେ ଆପଣ ଯେଉଁ ନର୍ମାଲ୍ ବୁନ୍ଦି ତିଆରି କରୁଛନ୍ତି ସେଇଥିରେ ଅଳ୍ପ ଟିକେ ୟେଲୋ କଲର୍ ପକାଇ ଦିଅନ୍ତୁ। ଆଉ ଆପଣ ଯଦି ଚାହିଁବେ, କେବଳ ଗୋଟାଏ କଲର୍ରେ ମଧ୍ୟ ଭଲ ବୁନ୍ଦି ତିଆରି କରିପାରିବେ, ନଦେଲେ ବି ଚଳିବ। ଏମିତି ହିଁ ମଧ୍ୟ ଭଲ ଲାଗିଥାଏ, କେବଳ ଦେଖିବା ପାଇଁ ହିଁ ସୁନ୍ଦର ଲାଗିଥାଏ, ସେତିକି, ଆଉ କିଛି ନୁହଁ। ତେବେ ଆମେ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗୋଟେ କଢ଼େଇ ନେଇଯିବା, କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍। ତ ଏଠି ତେଲଟା ଗରମ ହେଲା କି ନାହିଁ ମୁଁ ଚେକ୍ କରିନେଉଛି। ଆଉ ଏଠି ଦେଖନ୍ତୁ, ତେଲଟା ଗରମ ହୋଇଯାଇଛି, କିନ୍ତୁ ଯେତେବେଳେ ମୁଁ ଏଠି ବେଟରଟା ଟିକେ ପକେଇଛି, ତ ଦେଖନ୍ତୁ ସେ ବୁନ୍ଦିଟା ଉପରକୁ ଉଠିନି, ତ ଏମିତି ତଳେ ପଡ଼ିକି ରହିଛି। ତ ୟାକୁ ଆମେ କ'ଣ କରିବା, ତ ମୁଁ କହୁଛି ଆଗକୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏଠି ଗୋଟେ ଏମିତି ଝରା ନେଇଯାଇଛି ଆଉ ଝରାରେ ଦେଇଦେଇଛି ତେଲ, ନହେଲେ ଘିଅ ଟିକେ ଘଷି ନେବା ନା। ଆପଣ ଯଦି ଚାହିଁବେ, ଏମିତି ନର୍ମାଲ୍ ଝରା ତ ସମସ୍ତଙ୍କ ପାଖରେ ଥିବ, ତ ଏମିତି ଆପଣ ଝରାରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ କ'ଣ କରିବା ନା, ଯେଉଁ ବେଟରଟା ଆମେ ଗୋଳିକି ରଖିଥିଲେ, କେବଳ ଆମେ ୟାକୁ ପାଣି ଦେଇକି ଗୋଳେଇ ନେଇଥିଲେ, ୟାକୁ ଆମେ ଫେଣ୍ଟିନି। ତ ଏଇଠି ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ବୁନ୍ଦିକୁ ଛାଣୁଛନ୍ତି ତ ନିହାତି ଥରେ ବେଟରକୁ ଫେଣ୍ଟି ନିଅନ୍ତୁ। 5ରୁ 10 ମିନିଟ୍ ଯାଇ ଫେଣ୍ଟିବା ନିହାତି ଜରୁରୀ। ଯଦି ନ ଫେଣ୍ଟିବେ, ତାହେଲେ ବୁନ୍ଦିଟା ଗୋଲ ଗୋଲ ହେଇକି ତିଆରି ହେବନି ଆଉ ଫୁଲିବନି, ଏମିତି ତଳେ ତେଲରେ ପଡ଼ିକି ରହିବ। ତ ଏବେ ଆମେ ୟାକୁ ଫ୍ରାଏ କରିକି ଦେଖିବା ଫୁଲୁଛି ନା ନାହିଁ। ତ ଏବେ ଏଠି ଦେଖନ୍ତୁ, ବେଟରଟା ଯେତେବେଳେ ତେଲରେ ପଡ଼ୁଛି, ତ ପଡ଼ିଲା ମାତ୍ରେ ହିଁ ଦେଖନ୍ତୁ ବୁନ୍ଦିଟା କେମିତି ଉପରକୁ ଉଠିକି ଆସୁଛି ଆଉ ଏମିତି ଗୋଲ ଗୋଲ ବୁନ୍ଦି ତିଆରି ହେଉଛି। ତ ଏମିତି ଯଦି ଆପଣଙ୍କର ବୁନ୍ଦି ଫୁଲୁନି, ତାହେଲେ ଏମିତି 5ରୁ 10 ମିନିଟ୍ ଫେଣ୍ଟି ନିଅନ୍ତୁ, ତାପରେ ବୁନ୍ଦି ତିଆରି କରନ୍ତୁ, ଦେଖିବେ ଭଲ ବୁନ୍ଦି ତିଆରି ହେବ। ତ ଏମିତି ଏଇଠି ଦେଖନ୍ତୁ, ମୁଁ ଗୋଟେ ଝରାରେ ଦେଇ ସାରିଛି। ତ ଏବେ ଆମେ ୟାକୁ ଫ୍ରାଏ କରିନେବା 2ରୁ 3 ମିନିଟ୍ ପାଇଁ। ଫ୍ରାଏ ହେବା ପାଇଁ ବେଶୀ ସମୟ ଲାଗିନଥାଏ। ତ ପ୍ରଥମେ ଦେଖିବେ ଅଧିକାଂଶ ବବୁଲ୍ସ ଆସିଥାଏ। ତ ଯେତେବେଳେ ଇଏ ହୋଇଯିବ, ତ ବବୁଲ୍ସ ଆସିବା କମିଯାଇଥାଏ, ତ ଜାଣିବେ ଯେ ଆପଣଙ୍କର ବୁନ୍ଦିଟା ରେଡ଼ି ହୋଇଯାଇଛି। ଏମିତି ଏବେ ଆମେ ୟାକୁ ଛାଣି ନେବା ଆଉ ବାକି ଯେଉଁ ବେଟର୍ ଅଛି ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଫ୍ରାଏ କରିନେବା। ତ ଏମିତି ଏଠି ଦେଖନ୍ତୁ, ବେଟରଟା ମୁଁ ଦେଇଦେଇଛି। ଆପଣ ଯଦି ଚାହିଁବେ, ଏମିତି ଗୋଟେ ଚାମଚ ନେଇକି ବେଟରଟା ଦେଇସାରିଲା ପରେ ତା ଉପରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଏମିତି କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ବୁନ୍ଦିଟା ଗୋଲ ଗୋଲ ମଧ୍ୟ ତିଆରି ହେବ। ତ ଏମିତି ଆମେ ବାକି ସବୁ ବେଟର ଗୁଡ଼ିକୁ ମଧ୍ୟ ତିଆରି କରିନେବା। ତ ମୁଁ ଏଠି ହ୍ୱାଇଟ୍ କଲର୍ ବୁନ୍ଦି ତିଆରି କରିନେଇଛି। ଏବେ ଏଠି ଗ୍ରୀନ୍ କଲର୍କୁ ମଧ୍ୟ ମୁଁ ଦେଇଦେଇଛି। ସେମିତି ସେମ୍ ପ୍ରୋସେସ୍ରେ ୟାକୁ ମଧ୍ୟ ଫ୍ରାଏ କରିନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍କୁ ମୁଁ ଫ୍ରାଏ କରିସାରିଛି। ଏବେ ଆମେ ଯିବା ରେଡ଼୍ କଲର୍କୁ ମଧ୍ୟ ଫ୍ରାଏ କରିନେବା ଏମିତି ସେମ୍ ପ୍ରୋସେସ୍ରେ। କିଛି ସମୟ ପରେ ଏଠି ଦେଖନ୍ତୁ, ବବଲ୍ସ ଆସିବା କମିଗଲାଣି ଆଉ ଇଏ ବୁନ୍ଦିଟା ରେଡ଼ି ହୋଇଯାଇଛି। ୟାକୁ ମଧ୍ୟ ଆମେ ତେଲରୁ କାଢ଼ି ନେବା। ଏମିତି ଏଠି ଦେଖନ୍ତୁ, ମୁଁ ସବୁ ବୁନ୍ଦି ଗୁଡ଼ିକୁ ତିଆରି କରିନେଇଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ଗୋଲ ବୁନ୍ଦି ସବୁ ତିଆରି ହୋଇଯାଇଛି। ଦେଖନ୍ତୁ, ଗୋଟାଏ ମଧ୍ୟ ଚେପ୍ଟା ହୋଇନି, ସବୁ ଗୋଲ ଗୋଲ ବୁନ୍ଦି ତିଆରି ହୋଇଛି। ତ ଏମିତି ଆପଣ ମାପ ଜୋଖ ଠିକ୍ କରିକି ବୁନ୍ଦି ତିଆରି କରନ୍ତୁ, ନିଶ୍ଚୟ ଆପଣଙ୍କର ବୁନ୍ଦି ମଧ୍ୟ ଭଲ ତିଆରି ହେବ। ଏବେ ଆମେ ବୁନ୍ଦି ପାଇଁ ଚିନି ଶିରା ତିଆରି କରିନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ଚିନି। ଯେତିକି ବେସନ ନେଇଥିଲେ ତାଠୁ ଟିକେ କମ୍ ମୁଁ ଚିନି ନେଇଛି। ବୁନ୍ଦି ପାଇଁ 250 ଗ୍ରାମ ମୁଁ ବେସନ ନେଇଥିଲି ଆଉ ଚିନି ନେଇଯିବା 200 ଗ୍ରାମ। ଆପଣ ଯଦି ଚାହିଁବେ, ବେସନ ଆଉ ଚିନିର ପରିମାଣ ସମାନ କରିପାରିବେ। ତା ଛଡ଼ା ଯେତିକି ବେସନ ନେଇଥିଲେ ସେତିକି ପାଣି ଦେଇଦେବା। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ମୁଁ ଆଉ ଥରେ କହୁଛି, ଗୋଟାଏ କପ୍ ବେସନ, ଗୋଟାଏ କପ୍ ପାଣି, ଗୋଟାଏ କପ୍ଠୁ ଟିକେ କମ୍ ହେବ ଚିନି। ଆପଣ ଯଦି ଚାହିଁବେ, ଗୋଟାଏ କପ୍ ଚିନି ମଧ୍ୟ ନେଇପାରିବେ। ଆଉ ଯେତିକି ଚିନି ନେଉଛନ୍ତି ସେତିକି ହିଁ ପାଣି ନିଅନ୍ତୁ ଚିନି ଶିରା ତିଆରି କରିବା ପାଇଁ। ତ ଭଲ ବାସ୍ନା ଆଣିବା ପାଇଁ ଏଥିରେ ମୁଁ ଦେଇଦେଇଛି ଇଲାଇଚି। ପ୍ରଥମେ ଇଲାଇଚିକୁ ଭଲ ଭାବରେ ଛେଞ୍ଚି ନିଅନ୍ତୁ, ତାପରେ ଦିଅନ୍ତୁ। ତ ଏବେ ଏଠି ଦେଖନ୍ତୁ, ଚିନିଟା ଫୁଟି ଆସିଲାଣି। ତ ଏଠି ଦେଖନ୍ତୁ, ଚିନି ଶିରାଟା ଟିକେ ମଇଳା ଦେଖାଯାଉଛି। ତ ଟିକେ ସଫା ଦେଖାଯିବା ପାଇଁ ଏଥିରେ ଦେଇଦେବା ଗୋଟେ ଚାମଚ କ୍ଷୀର। କ୍ଷୀର ଦେବା ଦ୍ୱାରା ଚିନି ଶିରାଟା ସଫା ଦେଖାଯାଇଥାଏ। ତ ଏବେ ଆମେ ୟାକୁ ଭଲ ଭାବରେ ଫୁଟେଇ ନେବା, ଯେମିତି ଚିନିଟା ଭଲ ଭାବରେ ମେଲ୍ଟ ହୋଇଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଚିନି ଶିରାଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ତିଆରି କରିକି ରଖାହେଇଥିବା ବୁନ୍ଦି। ଏଠି ଧ୍ୟାନ ରଖନ୍ତୁ, ଚିନି ଶିରାକୁ ବେଶୀ ସମୟ ଫୁଟେଇବାର ନାହିଁ, କେବଳ ଫୁଟେଇବାର ଅଛି। ଭଲ ଭାବରେ ଫୁଟିଗଲା ପରେ ଏଥିରେ ତିଆରି କରିକି ରଖାହେଇଥିବା ବୁନ୍ଦିକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଏବେ ଆମେ ୟାକୁ ଭଲ ଭାବରେ ସିଝେଇ ନେବା, ଯେମିତି ବୁନ୍ଦିଟା ସଫ୍ଟ ହୋଇଯିବ। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ତାହେଲେ ଆପଣ ଚିନିର ପରିମାଣ ଅଧିକ କରିପାରିବେ। ଯେମିତିକି ଯେତିକି ବେସନ ନେଇଛନ୍ତି ସେତିକି ଚିନି ମଧ୍ୟ ଦେଇପାରିବେ। ତ ଏଠି ଆଉ ଟିକେ ବାସ୍ନା ଭଲ ଆଣିବା ପାଇଁ ମୁଁ ଏଥିରେ କେଶର ନେଇଯାଇଛି। ତ ଯଦି ଅଛି ଦିଅନ୍ତୁ, ନଦେଲେ ବି ଚଳିବ। ଏମିତିରେ ବି ଆମେ ଏଥିରେ ଇଲାଇଚି ପକେଇଛେ, ତ ଏମିତିରେ ହିଁ ଭଲ ଲାଗିବ। ତ ଏମିତି ଏଠି ଦେଖନ୍ତୁ, କିଛି ସମୟ ପରେ ବୁନ୍ଦିଟା ତ ଅଳ୍ପ ସିଝି ଯାଇଛି, ପୁରା ଭଲ ଭାବରେ ସିଝିନି। ଆଉ ଏଠି ଦେଖନ୍ତୁ, ଚିନି ଯେଉଁ ଶିରାଟା ଶୁଖିଗଲାଣି। ଆମକୁ ୟାକୁ ଏମିତି ଶୁଖେଇବାର ନାହିଁ, ଅଳ୍ପ ଟିକେ ଟିକେ ଏମିତି ପାଣି ରଖିଥାନ୍ତୁ। ଚିନି ଶିରାଟା ଶୁଖିଗଲେ ବୁନ୍ଦିଟା ଟାଣ ହୋଇଯାଇଥାଏ, ତ ସେଇଥିପାଇଁ। ତ ଏବେ ଆମେ ୟାକୁ ଏମିତି ପାଣି ଦେଇ ସାରିଲା ପରେ ଘାଣ୍ଟି ନେବା ଆଉ ୟାକୁ ଆମେ କଭର୍ କରି ନେବା। ଲୋ ଫ୍ଲେମ୍ରେ ୟାକୁ ଆମେ ସିଝେଇ ନେବା, ଯାହାଦ୍ୱାରା କି ଶୀଘ୍ର ସିଝିପାରିବ। ଏମିତି ୟାକୁ ଆମେ ଗୋଟାଏ ମିନିଟ୍ 2 ମିନିଟ୍ ପରେ ଚେକ୍ କରି ନେଉଥିବା ଆଉ 5ରୁ 10 ମିନିଟ୍ ୟାକୁ ଏମିତି ଘାଣ୍ଟି ନେଉଥିବା, ଯାହାଦ୍ୱାରା କି ଭଲ ଭାବରେ ସିଝିପାରିବ। ଏମିତି ନାହିଁ କି ଏ ଗୋଟେ କି 2 ମିନିଟ୍ରେ ସିଝିଯିବ, ବେଶୀ ସମୟ ବି ଲାଗିପାରେ, କମ୍ ସମୟ ମଧ୍ୟ ଲାଗିପାରେ। ତ ଏମିତି ଏଠି ଦେଖନ୍ତୁ, ବୁନ୍ଦିଟା ପୁରା ସଫ୍ଟ ହୋଇଯାଇଛି ଆଉ ଏଠି ବୁନ୍ଦିଟା ଭଲ ଭାବରେ ସିଝି ଯାଇଛି। ତ ଏବେ ଏଠି ଆମର ବୁନ୍ଦିଟା ରେଡ଼ି ହୋଇଯାଇଛି। ଏମିତି ଆପଣ ତିଆରି କରିକି ପୂଜା ଓଷା ବ୍ରତରେ ଭୋଗ ଲଗାଇ ପାରିବେ। ଶେଷ ସମୟରେ ଏଥିରେ ମଗଜ ଦେଇଦେବା, ଯାହାକି ଦେଖାଯିବା ପାଇଁ ଟିକେ ସୁନ୍ଦର ଲାଗିବ। ଆପଣ ଯଦି ଚାହିଁବେ ଦେଇପାରିବେ, ନଦେଲେ ବି ଚଳିବ। ଆପଣ ଏଥିରେ କାଜୁ କିସମିସ୍ ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଘିଅ ମଧ୍ୟ ପକାଇ ପାରିବେ, ଯଦି ଆପଣଙ୍କୁ ଘିଅ ଫ୍ଲେଭର୍ ପସନ୍ଦ। ତ ଏମିତି ଏଠି ଆମର ମିଠା ବୁନ୍ଦି ରେଡ଼ି ହୋଇଯାଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲ୍ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।